Baijayant Panda, money laundering, violation of Foreign Exchange Management Act के अंदर भारतीय जनता पार्टी ने इनके ऊपर आरोप लगाए। जब ये भारतीय जनता पार्टी के अंदर 2019 में शामिल हो गए तो जांच ठंडे बस्ते में चली गई।
ଆପ୍ ଟାର୍ଗେଟରେ ବୈଜୟନ୍ତ ପଣ୍ଡା। ବିଜେପିକୁ ଗଲେ ନେତାଙ୍କ କେସ୍ ଡାଏରୀ ବନ୍ଦ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ଆଉ ଏହାପରେ ଆରମ୍ଭ ହୋଇଯାଇଛି ଆପ୍ ଓ ବିଜେପି ମଧ୍ୟରେ ବିବାଦ। ବିଜେପି କିଭଳି ବିରୋଧୀଙ୍କ ମୁହଁ ଚୁପ୍ କରୁଛି, ତାର ଉଦାହରଣ ଦେବାକୁ ଯାଇ ଆମ୍ ଆଦମୀ ପାର୍ଟି ଅନେକ ଗୁମର ଖୋଲିଛି, ଯେଉଁଥିରେ ଦିଲ୍ଲୀ ବିଜେପିର ପ୍ରଭାରୀ ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କଥା କହିଛି ଆମ୍ ଆଦମୀ ପାର୍ଟି। ପୂର୍ବରୁ ବୈଜୟନ୍ତ ପଣ୍ଡା ଅଲଗା ଦଳରେ ଥିଲେ। ପଣ୍ଡାଙ୍କ ବିରୋଧରେ ଟିକସ ଫାଙ୍କି ଏବଂ କଳା ବଜାରୀ ଓ ମନି ଲଣ୍ଡରିଂ ପରି ବିଭିନ୍ନ ମାମଲା ରହିଛି। ଆଉ ଏହି ସବୁ ମାମଲା ବନ୍ଦ କରିଦେବାର ପ୍ରତିଶ୍ରୁତି ଦେଇ ବିଜେପି ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିରୁ ଆମଦାନୀ କରିଛି ବୋଲି ଆପ୍ ବିଧାୟକ ସୌରଭ ଭରଦ୍ୱାଜ କହିଛନ୍ତି। ଏହାସହ ଶୁଭେନ୍ଦୁ ଅଧିକାରୀ, ହିମନ୍ତ ବିଶ୍ୱ ଶର୍ମା ପରି ନେତାଙ୍କୁ ବିଜେପି ନିଜ ଦଳକୁ ନେବା ପରେ ସେମାନଙ୍କ ବିରୋଧରେ ତଦନ୍ତ ଶିଥିଳ ପଡ଼ିଯାଇଛି ବୋଲି କହି ବିଜେପିକୁ ଟାର୍ଗେଟ କରିଛି ଆପ୍। ସମାନ କୌଶଳ ସିସୋଦିଆଙ୍କ କ୍ଷେତ୍ରରେ ବିଜେପି ପ୍ରୟୋଗ କରିଥିଲା ବୋଲି କହିଛନ୍ତି ଏହି ନେତା।
अब शुभेंदु अधिकारी, जो उस वक्त बंगाल के सबसे बड़े भ्रष्टाचारी थे, भारतीय जनता पार्टी कहती थी, मैं नहीं कह रहा, आज वो भारतीय जनता पार्टी के बंगाल के लीडर ऑफ अपोजिशन है। Baijayant Panda, money laundering, violation of Foreign Exchange Management Act के अंदर भारतीय जनता पार्टी ने इनके ऊपर आरोप लगाए। जब ये भारतीय जनता पार्टी के अंदर 2019 में शामिल हो गए तो जांच ठंडे बस्ते में चली गई।
ଅଭିଯୋଗ ଉପରେ ଜବାବ ରଖିଛନ୍ତି ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ସେ କହିଛନ୍ତି, ଦୁର୍ନୀତିରେ ବୁଡ଼ି ରହିଛି ଆମ୍ ଆଦମୀ ପାର୍ଟି। ବିବାଦରୁ ବର୍ତ୍ତିବାକୁ ଯାଇ ଅନେକ କିଛି ଅଭିଯୋଗ ଆଣୁଛି ଆପ୍, କିନ୍ତୁ ଯେଉଁ ଅବକାରୀ ଦୁର୍ନୀତି ପ୍ରସଙ୍ଗ ଉଠିଛି ତାର ଜବାବ ରଖୁନି ବୋଲି ସେ କହିଛନ୍ତି। ପୂର୍ବରୁ ବୈଜୟନ୍ତ ପଣ୍ଡା ବିଜେଡିରେ ଥିଲେ, ହେଲେ ମୋଦି ସରକାର ଆସିବା ପରେ ବିଜେପିକୁ ସୁହାଇବା ଭଳି ମନ୍ତବ୍ୟ ଦେଇଥିଲେ ବୋଲି ଅଭିଯୋଗ ଆସିଥିଲା। ଏହାପରେ ନିଜ ବ୍ୟବସାୟିକ ଲାଭ ପାଇଁ ସେ ବିଜେପି ଯାଇଛନ୍ତି ବୋଲି ବିଜେଡି ଅଭିଯୋଗ ଆଣିଥିଲା। ଆଉ ଏବେ ଆପ୍ ବିଧାୟକ ଯେଉଁ ଦାବି କରିଛନ୍ତି, ତାହା ବିଜେଡି ଶିବିରକୁ ମଧ୍ୟ ଉତ୍ସାହିତ କରିଛି। Bureau report, Kanak news.